ଟିକେଟ ପରିବର୍ତ୍ତନ ହେଲେ,
ଟିକେଟ ପରିବର୍ତ୍ତନ ହେଲେ
48 ଘଣ୍ଟା ଭିତରେ କେବଳ ନିଶିକାନ୍ତ ମିଶ୍ର ଟିକେଟ ଦେବ।
ନହେଲେ ନାହିଁ। ଏମିତି ମାନେ ଟିକେଟ ପାଇଲା ପରେ ଲୋକ ପ୍ରଶ୍ନ ପଚାରୁଛନ୍ତି, ଜ୍ଞାନ ପଟ୍ଟନାୟକ କିଏ? ଆମେ ତାକୁ ଦେଖିନୁ, ଆମେ ତାକୁ ଚିହ୍ନିନୁ, ସେ ଆମ ସୁଖ ଦୁଃଖରେ ଆସିନାହାନ୍ତି, ଆଜି ତାଙ୍କୁ ଟିକେଟ ଦିଆଯାଇଛି। କଂଗ୍ରେସକୁ ବୁଡ଼େଇବା ପାଇଁ ବିଜେଡ଼ି ବିଜେପିଠୁ ସାଲିସ କରିକି ଶରତ ପଟ୍ଟନାୟକ ନିଜେ ଏ ଟିକେଟଟାକୁ ବିକ୍ରି କରିଛନ୍ତି। ଯଦି ଏହାର ପୁନର୍ବିଚାର ନ କରିବେ, ଆଗାମୀ ଦିନରେ ପିପିଲି କେହି କଂଗ୍ରେସର ନେତୃତ୍ୱ ମଣ୍ଡଳୀ ଟପିବେ ନାହିଁ ପୁରୀକୁ। ଏଟା ଆମର ଚେତାବନୀ।
ଆମେ ହଉଛୁ ତୋଫାନ, ଏ ଆସିବୁ ମାନେ ଉଡ଼େଇ ଦେବୁ, ଆସିବୁ ମାନେ ଉଡ଼େଇ ଦେବୁ। କଳା ବାଦଲ ନୁହଁ, ଡାଇରେକ୍ଟ ତୋଫାନ ଉଡ଼େଇ ଦେବୁ।
ଆମେ ଶ୍ରାବଣ ମାସର ବର୍ଷା
ବର୍ଷେଇ ଦେବୁ। ମିଶ୍ରକୁ ଟିକେଟ ନ ଦିଆଯିବ ତାହେଲେ ଉଡ଼େଇ ଦେବୁ ଶଳା, ଆଉ କିଛି ରଖିବୁନୁ।
ଆମେ ପିପିଲି ଡେଲା ନିର୍ବାଚନ ବେଳେ ଆସିଛୁ। ଆମର ଯେଉଁ ଟିକେଟ୍ ଦିଆହେଇଛି ଯେଉଁ ପ୍ରାର୍ଥୀକି, ଆମେ ଲୋକଙ୍କୁ ଚିହ୍ନିନୁ କି ଜାଣିନୁ। ଆମେ ପଞ୍ଚାୟତର ରାଜନୀତି କରୁଛୁ। ପଞ୍ଚାୟତ ସ୍ତରରେ ମଜବୁତ ସ୍ଥିତିକି ନିଶିକାନ୍ତ ମିଶ୍ର ଆଣିଛନ୍ତି। ବର୍ତ୍ତମାନ 5000 50,000 ଭୋଟ ହେବ, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ଦେଖିଲା ବେଳକୁ ଗୋଟେ ଜ୍ଞାନ ପଟ୍ଟନାୟକ, ଆମେ ଲୋକ ଜାଣିନାହାନ୍ତି, ଚିହ୍ନିନାହାନ୍ତି, ତାକୁ ଟିକେଟ୍ ଦିଆହେଇଛି। ଯିଏ ବର୍ତ୍ତମାନ ନେତାଙ୍କ ଗାଣ୍ଡିରେ ବୁଲିଲେ, ତାଙ୍କ ବ୍ୟାଗ୍ ଧରି ବୁଲିଲେ, ତାଙ୍କ କାମ ଧନ୍ଦା କଲେ, ତାକୁ ଟିକେଟ୍ ଦିଆହେଲା। କିନ୍ତୁ ଯିଏ ଫିଲ୍ଡରେ କାମ କଲେ ତାକୁ କିନ୍ତୁ ଟିକେଟ୍ ଦିଆହେଲାନି। ଏହାର ପରିବର୍ତ୍ତନ କରାଯାଉ, ନହେଲେ ଆଗାମୀ ଦିନରେ ପୁରୀରେ ଯେଉଁ ପ୍ରୋଗ୍ରାମ ହେବ ତାର ଘୋର ବିରୋଧ ହେବ। ଅଣ୍ଡା ଆଉ ଟମାଟୋ ମାଡ଼ କଂଗ୍ରେସକୁ କାହାକୁ ପୁରୀ ଆସିଯିବନି ପୁରୀରେ। ଏହାର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଟୋଟାଲ କଂଗ୍ରେସ ତା ବିରୋଧ କରିବ। ଆମେ ଏତିକି କହୁଛୁ, ଶରତ ପଟ୍ଟନାୟକ, ତମେ ଯେଉଁ ଜାତିଆଣ ପଟ୍ଟନାୟକ ଭାବ ଲଗେଇଛ ସେଟା ଛାଡ଼। ବର୍ତ୍ତମାନ ପାଇଁ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ବର୍ତ୍ତମାନ ପାଇଁ ଯେଉଁ ଆମର କେତେ ଯୁଧିଷ୍ଠିର ସାମନ୍ତ ଥିଲା, ତାଙ୍କ ପରିବର୍ତ୍ତନ ନିଶିକାନ୍ତ ମିଶ୍ର ଗୋଟିଏ ହେଲା ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ଯିଏ ଥାନା ହଉ, କୋର୍ଟ ହଉ, କଚେରୀ, ବିଜେଡ଼ି ବିଜେପି ସେ ଫାଇଟ୍ କରି ଲୋକଙ୍କୁ ସହଯୋଗ କରୁଛନ୍ତି। ହଠାତ୍ ଗୋଟେ ଲୋକ ଦିଆହେଲା, ତାର କିଛି ନାହିଁ। ଆମେ ପଞ୍ଚାୟତ ଗ୍ରାଉଣ୍ଡରେ କାମ କରି ଲୋକ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ କେହି ରହିବେନି, ଗୋଟେ ବି ଭୋଟ ପାଇବନି। ତାଙ୍କ ନିଜ ଟୋଟାଲ 100 ଭୋଟ ବି କଂଗ୍ରେସ ଛୁଇଁବନି ସେଠି। କଂଗ୍ରେସ ବୁଡ଼ିଯିବ, ପତାକା ଧରିବାକୁ କେହି ଲୋକ ରହିବେନି। ଆମେ ଆଜ୍ଞା ଚିହ୍ନିନୁ। ମୁଁ ଜଣେ ପଞ୍ଚାୟତ ସମିତି ସଭ୍ୟ ଲଢ଼ୁଥିଲି। ବର୍ତ୍ତମାନ ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ, ସେ କେବେ ଯୋଗାଯୋଗ ନାହାନ୍ତି ଆଜ୍ଞା। ଆମେ ତ ସେୟା କହୁଛୁ, ହଠାତ୍ କେମିତି ପରିବର୍ତ୍ତନ? ଇଏ ପିସିସିରେ କିଛି ଟଙ୍କା କାରବାର ଚାଲିଛି, ନହେଲେ ତାଙ୍କ ପଟ୍ଟନାୟକ ତାଙ୍କର ସେ ଚାମଚା ତାକୁ କାମ କରାଯାଇଛି, ନହେଲେ ବିଜେଡ଼ି ବିଜେପି ସାଙ୍ଗରେ ଭାବ ଲଗେଇ ଯେମିତି ଏଠି ଡମି କ୍ୟାଣ୍ଡିଡେଟ୍ ଦିଆଯାଉଛି, ଭୋଟ ନ ହେବ କଂଗ୍ରେସର, ସେଇ କାମ ଚାଲିଛି। ଇଏ ବେଇମାନ କାମ ଚାଲିଛି। ଦଳ ସାଙ୍ଗରେ ନଷ୍ଟ କରିବା ଚାହୁଁଛନ୍ତି। ଯେଉଁ ଉପର ଲେବୁଲରେ ନେତା ଅଛନ୍ତି, ଦଳଟାକୁ ନଷ୍ଟ କରିଦେବା, ବିକ୍ରି କରିଦେବା ଚାହୁଁଛନ୍ତି। ଖାଲି କାରବାର ଚାଲିଛି।
ଆଚ୍ଛା ଭାଇ, ବର୍ତ୍ତମାନ ଏ ଗେଟ୍ ଏମିତି କେତେ ସମୟ ଯାଏଁ ତାଲା?
ଯେପର୍ଯ୍ୟନ୍ତ ଆମକୁ ପିସିସି କହିନାହାନ୍ତି ଯେ ଆପଣଙ୍କର ପୁନର୍ବିଚାର ହେବ ଆଉ ଆପଣଙ୍କୁ କନଫର୍ମ ଟିକେଟ୍ ଦିଆଯିବ। ୟା ପୂର୍ବରୁ ବି ମଧ୍ୟ ଶରତ ପଟ୍ଟନାୟକ ନିଜେ ଆମ କର୍ମୀମାନଙ୍କୁ କହିଛନ୍ତି, ଆପଣଙ୍କର ସିଇସିରେ କ୍ଲିୟର ହେଇଛି, ଆପଣଙ୍କର ଟିକେଟ୍ ଡିକ୍ଲାର ହେବ, କୌଣସି କାରଣ ଯଦି ରହିଛି ହୋଲ୍ଡ ହେଇକି ଆପଣଙ୍କ ଟିକେଟଟା ଡିକ୍ଲାର ହେବ। କିନ୍ତୁ ସେ ଆମକୁ ମାନେ ଆମେ ଜାଣିନୁ, ଆମ ଅଜାଣତରେ ଯିଏ ଯାହାର କିଛି ସଂଗଠନ ପିପିଲିରେ ନିର୍ବାଚନ ମଣ୍ଡଳୀରେ ନାହିଁ, ଯିଏ ମାନେ ଟିକେଟ୍ ପାଇଲା ପରେ ଲୋକ ପ୍ରଶ୍ନ ପଚାରୁଛନ୍ତି, ଜ୍ଞାନ ପଟ୍ଟନାୟକ କିଏ? ଆମେ ତାକୁ ଦେଖିନୁ, ଆମେ ତାକୁ ଚିହ୍ନିନୁ, ସେ ଆମ ସୁଖ ଦୁଃଖରେ ଆସିନାହାନ୍ତି, ଆଜି ତାଙ୍କୁ ଟିକେଟ୍ ଦିଆଯାଇଛି। କଂଗ୍ରେସକୁ ବୁଡ଼େଇବା ପାଇଁ ବିଜେଡ଼ି ବିଜେପିଠୁ ସାଲିସ କରିକି ଶରତ ପଟ୍ଟନାୟକ ନିଜେ ଏ ଟିକେଟଟାକୁ ବିକ୍ରି କରିଛନ୍ତି। ଯଦି ଏହାର ପୁନର୍ବିଚାର ନ କରିବେ, ଆଗାମୀ ଦିନରେ ପିପିଲି କେହି କଂଗ୍ରେସର ନେତୃତ୍ୱ ମଣ୍ଡଳୀ ଟପିବେ ନାହିଁ ପୁରୀକୁ। ଏଟା ଆମର ଚେତାବନୀ। ସେଟା ହେଇଥାଇପାରେ, ଆମେ କହିପାରିବୁନୁ। ସେଟା ହେଇଥାଇପାରେ, ଆମେ କହିପାରିବୁନୁ। କିନ୍ତୁ କିଛି ଦଲାଲ ପିସିସିର ଯେଉଁମାନେ ଦାୟିତ୍ୱ ନେଇକି ଅଛନ୍ତି, ସେମାନେ ୟାକୁ ବିକ୍ରି କରିଛନ୍ତି। ସିଧାସଳଖ ଭାବରେ ଆମେ କହିପାରିବୁ ଅଛନ୍ତି, ଆପଣମାନେ ଜାଣିଦେବେ। ୟା ପୂର୍ବରୁ ବି ଆପଣମାନେ ଦେଖିଛନ୍ତି, ନା କହିବାକୁ ପଡ଼ିବନି, ବାସ୍ତବିକ ଅଛି, ଆପଣ ଦେଖିଛନ୍ତି, ନାଁଟା କ'ଣ କହିବୁ? ଯାହାକୁ ଚିହ୍ନି ନାହାନ୍ତି, ଯିଏ ବୁଥ ସ୍ତରରେ ଏଜେଣ୍ଟ ଦେଇପାରିବନି, ଯାହାକୁ ଟିକେଟ୍ ଦେଇଛନ୍ତି ତାକୁ କେହି ପିପିଲି ଡେଲାଙ୍ଗରେ ଚିହ୍ନି ନାହାନ୍ତି, ତାର କି ୱିନିବିଲିଟି, କି ୱିନିବିଲିଟି? ଆପଣ ବି ନିଜେ ଯାଇକି ସର୍ଭେ କରନ୍ତୁ। ଜ୍ଞାନ ପଟ୍ଟନାୟକ କିଏ କେହି ଜାଣିନାହାନ୍ତି। ଯିଏ ଶରତ ପଟ୍ଟନାୟକ ଯେଉଁ କହିଛନ୍ତି ଭାଇ ଭତିଜାକୁ ସେ ଟିକେଟ୍ ଦେଉଛନ୍ତି, ଯିଏ ତାଙ୍କ ପଛପଟେ ରହିବ, ଯିଏ ଡୋର୍ ଖୋଲିବ, ଯିଏ ତାଙ୍କ ସହିତ ରହିବ, ଯିଏ ତାଙ୍କର ଗାଡ଼ି ପଛପଟେ ବୁଲିବ, ସେଇମାନଙ୍କୁ ଟିକେଟ୍ ଦିଆଯିବ। ଯିଏ ଫିଲ୍ଡରେ ଖଟିବ ତାକୁ ଟିକେଟ୍ ଦିଆଯିବନି। ଆଗାମୀ ଦିନରେ ଆମେ ପିପିଲି ଡେଲାଙ୍ଗ କଂଗ୍ରେସ ତରଫରୁ ପୁରା ନିର୍ଦ୍ଧାରିତ କରିଛୁ, ଯଦି ଟିକେଟ୍ର ପୁନରାବୃତ୍ତି ନ କରାଯିବ କେହି ପିପିଲି ଡେଇଁବେ ନାହିଁ।
ନୋ ଆଲାଓ, ନୋ ଆଲାଓ। ପୁନର୍ବିଚାର କରାଯାଉ ପିପିଲି ନିର୍ବାଚନ ମଣ୍ଡଳୀ ପୁନର୍ବିଚାର। ପିପିଲି ଯେଉଁ ଟିକେଟ୍ ଦିଆହେଇଛି ପୁନର୍ବିଚାର କରାଯାଉ, ଉଚିତ ଲୋକଙ୍କୁ ଦିଆଯାଉ, ଯିଏ ସଂଗଠନରେ ଜଡ଼ିତ ଅଛି, ତୃଣମୂଳ ସ୍ତରରୁ ପରିଶ୍ରମ କରିକି ସଂଗଠନକୁ ଏକଜୁଟ କରିଛି, ସବୁ କ୍ଷେତ୍ରରେ ପ୍ରଗମନଠୁ ଆରମ୍ଭ କରି, କମିଟିଠୁ ଆରମ୍ଭ କରି, ମେମ୍ବର ଡ୍ରାଇଭ୍ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯିଏ କଂଗ୍ରେସ ପାଇଁ କାମ କରିଛି, ସେମିତି ଲୋକକୁ ଟିକେଟ୍ ଦିଆଯିବା ଦରକାର। ଇଏ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି ପିପିଲିରେ କଂଗ୍ରେସକୁ କେମିତି ଲୋପ କରିବେ। ଏଇଟା ଆମେ କରିବାକୁ କସ୍ମିନ କାଳେ ଦେବୁ ନାହିଁ। ଏଇଟା ଆଜ୍ଞା ଆପଣ ଯେଉଁ ଉପର ମୁଣ୍ଡରେ ଅଛନ୍ତି ତାଙ୍କୁ ପଚାରିବେ କ'ଣ ପାଇଁ ସେମାନେ କରୁଛନ୍ତି। ହେ, ଆମକୁ ପ୍ରମାଣ କରି ଦେଖାନ୍ତୁ କେଉଁ ୟୁନିଭର୍ସିଟିରେ ଦେଇଛନ୍ତି। ଯେଉଁ ଜ୍ଞାନରଞ୍ଜନ ପଟ୍ଟନାୟକକୁ କେଉଁ ପ୍ରୋଗ୍ରାମରେ ଆଗ ଅଛି? ବ୍ଲୁ ଆମର ଯେଉଁ ମେମ୍ବର ଡ୍ରାଇଭରେ ଆଗେ ଅଛି, ବ୍ଲୁ କମିଟିରେ ଆଗ ଅଛି, କେଉଁଥିରେ ଆଗ ଅଛି ଆମକୁ ଦେଖେଇ ଦିଅନ୍ତୁ। ଆମେ ଏଇଠି ଜୋତା ଉଠେଇକି ଯିବୁ ଯଦି କିଏ ନିଶିକାନ୍ତ ମିଶ୍ରଠୁ ଅଧିକ ଦେଖେଇଦେବ। ଜୋତା ମୁଣ୍ଡେ ଟେକିକି ଯିବୁ, ତାର ଜିନ୍ଦାବାଦ କରିକି ଯିବୁ ଯଦି ପ୍ରମାଣ ଦେଖେଇବେ। ଆମର ବୁଥ ଲିଷ୍ଟରେ ନିଶିକାନ୍ତ ମିଶ୍ର ପାସ୍, କମିଟି ଲିଷ୍ଟରେ ପଞ୍ଚାୟତ ଏତେ ନିଶିକାନ୍ତ ମିଶ୍ର ପାସ୍, ମେମ୍ବରସିପ୍ ଡ୍ରାଇଭରେ ନିଶିକାନ୍ତ ମିଶ୍ର ହାଇଏଷ୍ଟ, ୟୁଥ୍ କଂଗ୍ରେସ ଭୋଟିଂରେ ନିଶିକାନ୍ତ ମିଶ୍ର ଟୋକା ଜିତିଲେ, କ୍ୟାଣ୍ଡିଡେଟ୍ ଜିତିଲେ ହେଲା, ଯାହାକୁ ଟିକେଟ୍ ଦେଇଛନ୍ତି ତୃତୀୟ ପୋଜିସନ୍ ନେଇଥିଲେ। ତା ବାଦରେ ପ୍ରଗମନରେ ଯେଉଁ ଆପ୍ଲାଏ କରେ ସେଥିରେ ଭୋଟିଂ ପୁରୀ ଜିଲ୍ଲାରେ ଫାଷ୍ଟ। ପିପିଲି କଥା କ'ଣ କହିବି ଆପଣଙ୍କୁ, ଏଇଟା କାହିଁକି? ହଁ ଆଜ୍ଞା, ଛାଡ଼ନ୍ତୁ, ସେ ବିଷୟରେ ଅଧିକ କ'ଣ କହିବି ଭାଇ। 9ରୁ 90 ହେବ କି 900 ହେବ ସେଇଟା ସମୟ କହିବ। ହେଲା ଆଗେ ଉଚିତ କ୍ୟାଣ୍ଡିଡେଟ୍ ଦିଆଯାଉ ଆଗ ହେଲା।
ପ୍ରଥମେ ଉଚିତ କ୍ୟାଣ୍ଡିଡେଟ୍ ଦିଆଯାଉ, ଯେଉଁମାନଙ୍କର ତୃଣମୂଳ ସ୍ତରରେ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି, 46 ପଞ୍ଚାୟତରେ ସଂଗଠନ ଷ୍ଟ୍ରଙ୍ଗ ଅଛି, ଯିଏ ଟୋଟାଲି କର୍ମୀଙ୍କ ସାଙ୍ଗରେ ଯୋଡ଼ିକି ଅଛନ୍ତି, ସେ ହେଲେ ଏକମାତ୍ର ନିଶିକାନ୍ତ ମିଶ୍ର। ନିଶିକାନ୍ତ ମିଶ୍ର ଆଜି ନୁହଁ, ବିଗତ 20 ବର୍ଷ ହେଲା ସେ ଯୁବ ଅବସ୍ଥାରୁ ସେ ଅଲରେଡ଼ି ପିପିଲି ଡେଲାଙ୍ଗ କନଷ୍ଟିଚୁଏନ୍ସି ପାଇଁ 100% ୱାର୍କ କରି କରିକି ଲୋକଙ୍କ ସାଙ୍ଗରେ ଜଡ଼ିକି ଆସିଛନ୍ତି। ଆଜିକା ଡେଟ୍ରେ ଏବେ ତାଙ୍କୁ କମ୍ପ୍ଲିଟଲି ଉପର ନେତା ଯେଉଁମାନେ ଅଛନ୍ତି ପିସିସି ତରଫରୁ କୁହାହେଲା, ତମେ ସଂଗଠନ ସୁଦୃଢ଼ କର। ଆମେ ସଦାବେଳେ ପିସିସିଙ୍କ ସାଙ୍ଗରେ ଠିଆ ହେଇକି, ସଦାବେଳେ ତାଙ୍କ ସାଙ୍ଗରେ ଠିଆ ହେଇ ପିସିସି ପାଖକୁ ଯାଇଛୁ। ପିସିସି ସଦାବେଳେ କହିଛନ୍ତି, ତମେ ସଂଗଠନ କରିଚାଲ, କଂଗ୍ରେସ ସୁଦୃଢ଼ ହଉ, ଟିକେଟ୍ ତମକୁ ଦିଆଯିବ। କିନ୍ତୁ କ'ଣ କୌଣସି ମୋତେ କୌଣସି ପ୍ରକାରର କିଛି ନ ଜଣିଆଯାଇ ବିଗତ 3-4 ଦିନ ଭିତରେ ଟିକେଟ୍ ପରିବର୍ତ୍ତନ କରି ଗୋଟେ ଅଜ୍ଞାତ ଲୋକକୁ ଟିକେଟ୍ ଦିଆଯାଇଛି, ଯାହାର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଲୋକ 99% ଲୋକ ତାଙ୍କୁ ଜାଣିନାହାନ୍ତି, ତାଙ୍କ ନାଁ ତାଙ୍କ ଚେହେରାକୁ ଜାଣିନାହାନ୍ତି, ସେ ତାଙ୍କୁ ଟିକେଟ୍ ଦିଆଯାଇଛି। ମୁଁ ଏବେ ବି ମିଡ଼ିଆଙ୍କ ଆଗରେ କହିଛି, ଯଦି କୌଣସି ପ୍ରକାର ତାଙ୍କର ସଂଗଠନ ଷ୍ଟ୍ରଙ୍ଗ ଅଛି, ଆମେ ଏବେ ବି କହୁଛୁ 1000 ଲୋକଙ୍କୁ ଗୋଟେ ଜାଗାରେ କରିକି ଆମକୁ ଦେଖେଇଦେବେ ଯେ ସଂଗଠନ ଆମର ଷ୍ଟ୍ରଙ୍ଗ ଅଛି, ଆମେ ଜୋତା ମୁଣ୍ଡେଇ ତାଙ୍କୁ ସମର୍ଥନ ଦେବୁ। ଆମେ ଏବେ ବି କହୁଛୁ ନିଶିକାନ୍ତ ମିଶ୍ରକୁ ଟିକେଟ୍ ଦିଆଯାଉ, ପରିବର୍ତ୍ତନ କରି ନିଶିକାନ୍ତ ମିଶ୍ର ଜିତିବାର ଚାନ୍ସେସ୍ ବହୁତ ଅଛି। ଯଦି ନିଶିକାନ୍ତ ମିଶ୍ରକୁ ନ ଦିଆଗଲା, ଆମେ କମ୍ପ୍ଲିଟଲି ବିରୋଧ କରିବୁ। କଂଗ୍ରେସର ଯେଉଁ ନେତାଙ୍କୁ ଦିଆଯାଇଛି ତାଙ୍କୁ କୌଣସି ଜାଗାରେ ସଭା ସମିତି କାର୍ଯ୍ୟକଳାପ ପୁରା 46 ପଞ୍ଚାୟତରେ ପୁରା ଏନ୍ଏସିରେ କରିବାକୁ ଦେବୁ ନାହିଁ। କାହିଁକି ନା ଯେଉଁମାନେ ଯୁବ ନେତା, ଯେଉଁମାନେ ରାଜନୀତି କରନ୍ତି, ନେତାକୁ ନେଇ ରାଜନୀତି କରନ୍ତି, ନେତା ହେଲେ ମୁଖ୍ୟ। ସଂଗଠନରେ ସୁଦୃଢ଼ କରିକି ଲୋକଙ୍କ ସାଙ୍ଗରେ ଯେଉଁ ନେତା ଅଛନ୍ତି, ସେ ନେତାକୁ ଲୋକ ଭଲ ପାଉଛନ୍ତି, ତାଙ୍କୁ ଯଦି ଟିକେଟ୍ ନ ଦିଆଯିବ, ଅଜ୍ଞାତ ଲୋକକୁ ଟିକେଟ୍ ଦିଆଯିବ, କଂଗ୍ରେସ ଦଳରେ ରହିକି କଂଗ୍ରେସ ଯେଉଁ ଅଜ୍ଞାତ ଲୋକକୁ ଆମେ କମ୍ପ୍ଲିଟ୍ ବିରୋଧ କରିବୁ, କୌଣସି ଜାଗାରେ ପୁରେଇ ଦେବୁ ନାହିଁ। 28 ତାରିଖ ଦିନ ଯେଉଁ ପୁରୀରେ ରାଲି ହେଉଛି, ପିପିଲି ବାଟରେ ପୁରା ବିରୋଧ କରିବୁ, କଳା ପତାକା ଦେଇ ବିରୋଧ କରିବୁ। ବିଜେଡ଼ି ବିଜେପି କି ଫାଇଦା, ବିଜେଡ଼ି କି ଜିତେଇବା ପାଇଁ ବର୍ତ୍ତମାନ ଉପର ନେତା ଯେଉଁମାନେ ଅଛନ୍ତି ସେମାନେ ସଲାସୁତୁରା କରିକି ଦୁର୍ବଳ କ୍ୟାଣ୍ଡିଡେଟ୍ କଂଗ୍ରେସର ଦେଉଛନ୍ତି। ଆଉ ସେ ବାବଦରେ ଆମର ପ୍ରସାଦ ହରିଚନ୍ଦନ ପ୍ରସାଦ ବାବୁ ଏ ଜିନିଷକୁ କାର୍ଯ୍ୟକଳାପ କରିକି ଆମେ ଯେତେବେଳେ ପଚାରିଲୁ ଆପଣ ୟାକୁ କାହିଁ କରୁଛନ୍ତି, ଆମକୁ ସେ କହିଲେ ଯେ ତୁମକୁ ମୁଁ ଦେଖିଦେବି। ଏ ହେଲା ପ୍ରସାଦ ବାବୁଙ୍କର ରାୟ 4 ଦିନ ତଳେ। ଆମେ ବିରୋଧ କରିବା କି?
ଇଏ ଆରେ ଗଣେଶ ଭିତରେ ତମେ ଅଛ, ବାହାର
ନା, ଆମେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ କହୁଛୁ, ଯେଉଁ ଉତ୍ସାହିତ କଂଗ୍ରେସ କର୍ମୀମାନେ ଅଛନ୍ତି ଏବଂ କଂଗ୍ରେସର କିଛି ଯେଉଁ ଟିକଟ ବଣ୍ଟାରେ ନେଇକି ପତରାନ୍ତର ଅଛି, ଏମାନେ ସମସ୍ତେ ଆମ ନିଜର, ସମସ୍ତେ ଆମ ନିଜର। ଏଇ ଯେଉଁ କଂଗ୍ରେସ କର୍ମୀମାନେ, ଏମାନେ ଅତୀତରେ କଂଗ୍ରେସରେ ଥିଲେ, ଏବେ ଅଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ରହିବେ, ବୁଝିପାରିଲେ ନା? ସେଥିପାଇଁ ଯଦି ପୁଅମାନେ ଅବୁଝା ହେଇଛନ୍ତି, ଯଦି ପୁଅମାନେ ସାନ ଭାଇମାନେ ଅବୁଝା ହେଇଛନ୍ତି, ତାଙ୍କୁ ବୁଝେଇବା ହେଉଛି ବଡ଼ମାନଙ୍କର କାମ। ଯଦି ଏଠି ସାନ ଭାଇମାନେ କିଛି ଅବୁଝା ହେଇଛନ୍ତି କୌଣସି କାରଣରୁ, ତାଙ୍କ ସାଙ୍ଗରେ ଆଲୋଚନା କରାହେବ, ବିସ୍ତୃତ ଭାବରେ ଆଲୋଚନା କରାହେବ। ସେଥିପାଇଁ ଏମାନେ ଚାବି ପକେଇବା ବି ସ୍ୱାଗତ ଯୋଗ୍ୟ। ଆମେ ତାଙ୍କ ପାଇଁ କିଛି ଆମର ଇଏ ନାହିଁ।
ଯେ ବର୍ତ୍ତମାନ ଯୋଉ ଭିତରେ
ଭାଇ ଶୁଣନ୍ତୁ, ଆକାଶରେ ଯେତେବେଳେ କଳା ବାଦଲ ଆସେ, ସେ ବେଶୀ ସମୟ ରୁହେନି, ସେ ଅଟୋମେଟିକ୍ ବର୍ଷା ହେଇକିରି ଉଡ଼ିଯାଏ। ଏଇ ଭାଇମାନଙ୍କର ଶୁଣନ୍ତୁ, ଭାଇମାନଙ୍କର ଯେଉଁ ଅସନ୍ତୁଷ୍ଟ ଅଛି, ଭାଇମାନଙ୍କର ଯେଉଁ ଅସନ୍ତୁଷ୍ଟ ଅଛି, ସେ ଭାଇ ଟିକେ ଶୁଣିବାକୁ ଦିଅ। ଭାଇମାନଙ୍କର ଯେଉଁ ଅସନ୍ତୁଷ୍ଟ ଅଛି, ସେ ଅସନ୍ତୁଷ୍ଟ ଅଟୋମେଟିକ୍ ଦୂର ହେବ ଏବଂ ତାଙ୍କ ପାଇଁ ନ୍ୟାୟ କରାଯିବ, ତାଙ୍କ ପାଇଁ ନ୍ୟାୟ ବି କରାଯିବ। ଆଜି ଓଡ଼ିଶା ପ୍ରଭାରୀ ଆସୁଛନ୍ତି, ଯାହା ନିଯୁକ୍ତି କରିବେ, ନିଷ୍ପତ୍ତି କରିବେ। ହେଲା, ଧନ୍ୟବାଦ ସବୁ ଭାଇମାନେ।
ଆମେ ହଉଛୁ ତୋଫାନ, ଏ ଆସିବୁ ମାନେ ଉଡ଼େଇ ଦେବୁ, ଆସିବୁ ମାନେ ଉଡ଼େଇ ଦେବୁ। କଳା ବାଦଲ ନୁହଁ, ଡାଇରେକ୍ଟ ତୋଫାନ ଉଡ଼େଇ ଦେବୁ।
ଆମେ ଶ୍ରାବଣ ମାସର ବର୍ଷା
ଯେବେ ନିଶିକାନ୍ତ ମିଶ୍ରକୁ ଟିକେଟ ନ ଦିଆଯିବ ତାହେଲେ ଉଡ଼େଇ ଦେବୁ ଶଳା, ଆଉ କିଛି ରଖିବୁନୁ।
ଶରତ ପଟ୍ଟନାୟକ କ'ଣ ଜାଣିନାହାନ୍ତି କି? ଶୁଣନ୍ତୁ, ଯେତେବେଳେ ତୁଳସୀ ଯାତ୍ରା ହେଇଥିଲା, ସେ ଜାଣିଛନ୍ତି କାହାର ସଂଗଠନ ସେଇଠି ଜ୍ଞାନ ପଟ୍ଟନାୟକର ଅଛି ନା ନିଶିକାନ୍ତ ମିଶ୍ରର ଅଛି, ସେଇଟା ସେ ଜାଣନ୍ତୁ। ସେ ପଇସା ଲୋଭରେ, ପଇସା ଚକ୍ରାନ୍ତରେ ତାଙ୍କୁ ଟିକେଟ୍ ଦିଆହେଇଛି। କାହାକୁ? ଜ୍ଞାନ ପଟ୍ଟନାୟକକୁ ଦିଆହେଇଛି। କିନ୍ତୁ ସଂଗଠନ ହେଉଛି ପିପିଲି ଏନ୍ଇସି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ନିଶିକାନ୍ତ ମିଶ୍ରର, ଆର କିଛି ନାହିଁ। ଆକୁ ପିପିଲିରେ କିଏ ଚିହ୍ନି ନାହାନ୍ତି? ସେ କିଏ? ଏନ୍ଇସି ଲୋକ ସେ କିଏ? ଜ୍ଞାନ ପଟ୍ଟନାୟକ କିଏ?
ଯଦି ଆପଣ ନେତାଙ୍କୁ ଟିକେଟ ନ ମିଳିଲେ ଆପଣ କ'ଣ କରିବେ?
ଆମେ ଟୋଟାଲ, ଆମେ କଂଗ୍ରେସରେ ଟୋଟାଲ ଯେଉଁ ବି ଏମଏଲଏ ଛିଡ଼ା ହେବ ତାକୁ ପୁରେଇ ଦେବୁନି, ଏନ୍ଇସି ହଉ ଡେଲାଙ୍ଗ ହଉ।
ଆପଣଙ୍କର ଏଇ କଳକୁ ବିଜେଡି ଫାଇଦା ନେବେନି?
ନେବେନି କାହିଁକି? ନିଶ୍ଚିନ୍ତ ନେବେ, ଫାଇଦା ନେବେ। କିନ୍ତୁ ଆମେ ଆନ୍ଦୋଳନ କରିବୁ। ଆମର ଏତିକି ଡିମାଣ୍ଡ ଅଛି, ନିଶିକାନ୍ତ ମିଶ୍ରକୁ ଟିକେଟ୍ ମିଳାଯାଉ। ଯେମିତି ମିଳିଥିଲା କେଦାର ସାନ୍ତରାକୁ ଟିକେଟ୍ ମିଳିଥିଲା, ତାପରେ ଡିକ୍ଲେୟାର ହେଲା ଅଜିତ ମଙ୍ଗରାଜ, ସେଇଭଳିଆ ଟିକେଟ୍ ତାଙ୍କୁ ମିଳାଯାଉ। ନ ମିଳିଲେ କଂଗ୍ରେସ ପିପିଲି ବଜାରରେ ଶୂନ୍ୟ ପୁରା, ଆମେ ବନ୍ଦ କରିଦେବୁ। ଆମେ କଳା ବାଦଲ ନୁହଁ, ଆମେ ଧଳା ବାଦଲ। ଆମେ କଳା ବାଦଲ ନୁହଁ, ସେଇ କଳା ବାଦଲ ଶରତ ପଟ୍ଟନାୟକକୁ ଆମେ ଦେଖେଇବୁ। ଯେଉଁ କଳା ବାଦଲ ଆପଣଙ୍କର, ଆମେ କଳା ବାଦଲ ନୁହଁ, ଆମେ ହେଉଛୁ ଧଳା ବାଦଲ। ଆଉ ଯିଏ କ୍ୟାମ୍ପନିଂରେ ଯିବ କଂଗ୍ରେସ ତରଫରୁ କି ଜ୍ଞାନ ପଟ୍ଟନାୟକ ଲୋକ ଯିବ, ତାକୁ ଅଣ୍ଡା ମାଡ଼ ହେବ। କଳା ପତାକା ଆମେ ଆନ୍ଦୋଳନ କରିକି ତାକୁ କରିବୁ, ପୁରା କଳା ପତାକା ନେଇକି ବୁଲେଇବୁ, ଟୋଟାଲ ପୁରେଇ ଦେବୁନି, ପୁରା କଳା କରାହେଇଯିବ। ଖାଲି ଅଣ୍ଡା ମାଡ଼ିବ, ଅଣ୍ଡା।